ପଣ୍ଡାପଡା_ବାଘୁଆ_ଖମଣ_ସାହିକୁ_ବାଉଁଶ_ପୋଲ_ଭରସା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ପଞ୍ଚାୟତରେ ଥିବା କମାରଗୁଡ଼ା ଗ୍ରାମର ବାଘୁଆ ଖମଣ ସାହିକୁ, ଯେଉଁଠି ରାସ୍ତାର ଦୃଶ୍ୟ ଦେଖନ୍ତୁ। ଦୁଃଖ ଏବଂ ପରିତାପର ବିଷୟ, ନରଣପୁର ଡୁବୁରି 720 ନମ୍ବର ଜାତୀୟ ରାଜପଥ ଧରାପଡ଼ା ଛକଠାରୁ ଏକ ମାଟି ସଡ଼କ ରାସ୍ତା ସରକାରଙ୍କ ତରଫରୁ ଦୀର୍ଘ 5 ବର୍ଷ ହେବ ଖନନ କରାଯାଇଥିବା ବେଳେ ସେହି ରାସ୍ତା କାମଟି ଅଧପନ୍ତରିଆ ହୋଇ ରହିଛି। ଯେଉଁ ସ୍ଥାନରେ ପୋଲ ନିର୍ମାଣ ହେବା ଦରକାର, ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ, ଯଦ୍ୱାରା ମେଡ଼ିକାଲ ଠାରୁ ଆରମ୍ଭ କରି ବିଦ୍ୟାଳୟକୁ ଯିବା ଆସିବା କରି ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର ଜନସାଧାରଣମାନେ ମଧ୍ୟ ସେହି ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଥିବା ସମୟରେ ଜନସାଧାରଣଙ୍କ ପାଇଁ ଏହି ରାସ୍ତା ମରଣଯନ୍ତା ବୋଲି ଜଣାପଡ଼ିଛି। ତାହାକୁ ନେଇ ଗ୍ରାମର ସମସ୍ତ ଜନସାଧାରଣମାନେ ବହୁବାର ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ରାସ୍ତା ନୂତନ ଛାତ ପୁଲିଆ ପାଇଁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଜଣାପଡ଼ିଛି। ସାହିବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନୂତନ ଭାବେ କାର୍ଯ୍ୟ କରୁଥିବା ରାଜ୍ୟ ସରକାର ଦୃଷ୍ଟି ଦେବା ସହିତ ରାସ୍ତା ମଧ୍ୟରେ ବାକି ରହିଥିବା ପୋଲ ନିର୍ମାଣ କାର୍ଯ୍ୟକୁ ଖନନ କରିବା ପାଇଁ ଗ୍ରାମର ଜନସାଧାରଣମାନେ ଦାବି କରିଛନ୍ତି। ଏବେ ବି ଘସିପୁରା ନିର୍ବାଚନ ମଣ୍ଡଳୀର ଏହି ଘଟଗାଁ ବ୍ଲକ ପଣ୍ଡାପଡ଼ାରେ ବାଉଁଶ ପୋଲରେ ଲୋକେ ଯିବା ଆସିବା କରୁଥିବାରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହେଉଛି। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏକ ଦୁର୍ଦିନର ସମସ୍ୟା ଆମ ସାମ୍ନାକୁ ଆସିଛି। ଏହା ହେଉଛି ପଣ୍ଡାପଡ଼ା ଗ୍ରାମ ପଞ୍ଚାୟତ କମାରଗୁଡ଼ା ଗ୍ରାମର ବାଘୁଆ ଖମଣ ସାହିରେ, ଯାହା ଆମେ ଦେଖୁଛୁ ଯେ ଦେଶ ସ୍ୱାଧୀନ ହେଲା ଦିନଠାରୁ ଏଇଠି ଗୋଟିଏ ରାସ୍ତା ଅଛି। ସେ ରାସ୍ତାର ସମ୍ମୁଖୀନ ତ ଯାହା କହିବାକୁ ଗଲେ ବଡ଼ ଦୁଃଖର ବିଷୟ। ତା ସହିତ ଏକ ବିରାଟ ବଡ଼ ସମସ୍ୟା, ଯଦ୍ୱାରା ଲୋକମାନେ ବା ଏ ସାହିବାସୀମାନେ ଯାତାୟାତ କରିବା ପାଇଁ ଏକ ବାଉଁଶ ପୋଲ ନିଜେ ହାତରେ ତିଆରି କରିଛନ୍ତି। ଏଠି ଆଜି ପର୍ଯ୍ୟନ୍ତ କୌଣସି ନେତା ବା ସରପଞ୍ଚ କୁହନ୍ତୁ ବା ବ୍ଲକ ପ୍ରଶାସନ କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ତାଙ୍କର କୌଣସି ଦୃଷ୍ଟି ଆକର୍ଷଣ ନାହିଁ, ଯଦ୍ୱାରା ଆଦିବାସୀ ବିହୁଳ ସାହିଟିରେ ଗରିବ ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ବାରମ୍ବାର ସେ ଏଇ ଜାଗାରେ କେମିତି ପୁଲିଆ ହେବ ବା ଏ ରାସ୍ତାଟି କେମିତି ଖନନ କରାଯିବ, ପଞ୍ଚାୟତ ସରପଞ୍ଚ କୁହନ୍ତୁ ବା ବ୍ଲକ ପ୍ରଶାସନ କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ତାଙ୍କ କହିବା କଥା ସେ ଅନେକ ବାର ଜଣେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ସରପଞ୍ଚ ବୁଝୁଛନ୍ତି, ନା ବ୍ଲକ ପ୍ରଶାସନ ବୁଝୁଛନ୍ତି, ନା ଜିଲ୍ଲା ପ୍ରଶାସନ ବୁଝୁଛନ୍ତି, ଯଦ୍ୱାରା କି ଏଇ ସାହିବାସୀ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ଏମର୍ଜେନ୍ସି କେସ୍ରେ ସେ ମେଡ଼ିକାଲକୁ ରୋଗୀ ନେବା ପାଇଁ ମଧ୍ୟ 2 କିଲୋମିଟର ସେ ଖଟିଆରେ ବୋହି ରୋଗୀକୁ ନେଇ ଆମ୍ବୁଲାନ୍ସରେ ଚଢ଼ାଇ ସେ ମେଡ଼ିକାଲକୁ ନେଉଛନ୍ତି। ଛୋଟ ଛୋଟ ପିଲା ଛୁଆମାନେ ବର୍ଷା ଦିନରେ ପାଣି କାଦୁଅରେ ଏଇ ବାଉଁଶ ପୋଲରେ ବିଦ୍ୟାଳୟକୁ ପାଠ ଶିକ୍ଷା ଅଧ୍ୟୟନ କରି ଯିବା ପାଇଁ ମଧ୍ୟ ତାଙ୍କ ପାଇଁ ଅସମ୍ଭବ ହେଉଛି। ତାହାକୁ ନେଇ ଆଜି ଏଇ ଯେଉଁ ଆମେ ଏକତ୍ରିତ ହେଇଛନ୍ତି ମା ଭଉଣୀମାନେ ଏବଂ ଗୁରୁଜନ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ। ତେଣୁ ସରକାର କେମିତି ତାଙ୍କୁ ଏ ରାସ୍ତାର ପୁନରୁଦ୍ଧାର କରିବେ ବା ଏଇ ରାସ୍ତା ମଝିରେ ଯେଉଁ ଅଛି ତାକୁ ପୋଲଟିଏ କଲେ ହୁଏତ ସାହିବାସୀ ଉନ୍ନତି ହେବେ ବୋଲି ସେ ତାଙ୍କର ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ପାଖରୁ ଆସନ୍ତୁ ପ୍ରତିକ୍ରିୟା ନେବା, ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ରାସ୍ତାର ସମସ୍ୟା କ'ଣ ଅଛି, ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା। ଏଟା କେଉଁ ପଞ୍ଚାୟତ ଯାଉଛି?
ପଣ୍ଡାପଡ଼ା ପଞ୍ଚାୟତ।
ଆପଣଙ୍କ ଗାଁର ନାଁ କ'ଣ?
କମାରଗୁଡ଼ା ବାଘାଖଣ ସାହି।
କ'ଣ ହେଇଛି ସାହିରେ ଆପଣଙ୍କର ଆଜି ଏଇ ଯେଉଁ ରାସ୍ତାର ସମସ୍ୟା, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏଇ ରାସ୍ତା ତ ଅସୁବିଧା ଯୋଗୁରୁ ଆମେ କାହିଁ ଯାଇପାରୁନାହିଁ।
କାହିଁ ଯାଇପାରୁନାହାନ୍ତି?
ଆଜ୍ଞା।
ତ ଆପଣ ଏଇ ରାସ୍ତା ସମସ୍ୟା ପାଇଁ ଆପଣଙ୍କର ପଞ୍ଚାୟତରେ ସରପଞ୍ଚ ଅଛନ୍ତି, ବ୍ଲକରେ ବିଡ଼ିଓ ଅଛନ୍ତି, ତାଙ୍କୁ ଜିଲ୍ଲାରେ ଆମର ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଜଣେଇଛନ୍ତି ଆପଣ କେବେ?
ଜଣେଇଛୁ।
ଜଣେଇଛନ୍ତି। କ'ଣ ସେ ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ହଁ, କହିଦେଉଛନ୍ତି, ତାପରେ କିଛି କରୁନାହାନ୍ତି।
କିଛି ବୁଝୁନାହାନ୍ତି?
ନାହିଁ।
ନେତା ମନ୍ତ୍ରୀ ମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ ନାହିଁ?
ନାହିଁ। ଭୋଟ ଦେଲା ବେଳେ ସେମାନେ ଆସିବେ, କେତେ ପ୍ରବଚନ ଦେଇକରି ସେମାନେ ଭୋଟ ନେଇଯିବେ, ତାପରେ ପଛରେ କିଛି ବୁଝିବେ ନାହିଁ।
ଭୋଟ ନେଇଯିବେ। ବର୍ତ୍ତମାନ ଆମର ଯେଉଁ ନୂଆ ସରକାର ହେଇଛନ୍ତି, ମାନେ ଆପଣ ନୂଆ ସରକାରଙ୍କୁ କ'ଣ ଦାବି କରୁଛନ୍ତି ମା, କ'ଣ କହିବାକୁ?
ଆମର ପୋଲଟା ହେବା ପାଇଁ ଆମେ ଦାବି କରୁଛୁ।
ପୋଲଟିଏ ହେବା ପାଇଁ ଦାବି
ଆଜ୍ଞା। ଖାଲି ରୋଡ଼ ରାସ୍ତାଟା ଟିକେ ସୁବିଧାରେ ଯିବା ଆସିବା ପାଇଁ ଆମେ ଆଉ ଛୁଆ ପିଲାମାନଙ୍କୁ ମେଡ଼ିକାଲ ଫେଡ଼ିକାଲ ନେବା ପାଇଁ ଆମର ଯଦି ଏଇ ରୋଡ଼ ରାସ୍ତା ହେଇଯିବ, ଏଇ ପୋଲଟା ଯଦି ହେଇଯିବ, ଆମେ ତାହେଲେ ସନ୍ତୁଷ୍ଟ ହେଇଯିବୁ।
ଆପଣ ସବୁ ସେବାରୁ ସବୁ ସେବା ପାଇପାରିବେ।
ଆଜ୍ଞା।
ଆମେ ପ୍ରତିକ୍ରିୟା ନେଲୁ, ନିଜେ ତାଙ୍କ ସାହିର ମା ପ୍ରତିକ୍ରିୟା ଦେଲେ ଯେ ସେ ତାଙ୍କର କ'ଣ ମେଡ଼ିକାଲ କେସ୍ କୁହନ୍ତୁ ବା ଶିକ୍ଷାର ସୁବିଧା କୁହନ୍ତୁ।
ଗମନାଗମନରେ ଯିବା ଆସିବା ପାଇଁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ କେମିତି ନୂତନ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ, ଆମ ଘଟଗାଁ ବ୍ଲକ ପ୍ରଶାସନ ଏବଂ ପଣ୍ଡାପଡ଼ା ପଞ୍ଚାୟତରେ ଯିଏ ସରପଞ୍ଚ ଅଛନ୍ତି, ସିଏ ଦୃଷ୍ଟି ଆକର୍ଷଣ ଦେଇ ଏ ରାସ୍ତାରେ ସେ ପୋଲଟିଏ କରିବା ପାଇଁ ବା ଏ ରାସ୍ତାର ପୁନରୁଦ୍ଧାର କରିବା ପାଇଁ, ଖନନ କରିବା ପାଇଁ ସେ ଦାବି କରୁଛନ୍ତି। ମୁଁ କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ର, କେଡି ନ୍ୟୁଜ୍ ଓଡ଼ିଆ। କ'ଣ?
ମିଶ୍ରମୁଣ୍ଡା ଆଜ୍ଞା।
ମିଶ୍ରମୁଣ୍ଡା।
ଆଜ୍ଞା।
ଗାଁ କେଉଁଠି?
କୁମାରଗୁଡ଼ା ଆଜ୍ଞା।
ଗାଁର ନାଁ କୁମାରଗୁଡ଼ା।
ଆଜ୍ଞା।
ଏଇଟା କେଉଁ ସାହି ଯାଉଛି?
ବାଘୁଆ ଖମଣ ସାହି।
ଗ୍ରାମ ପଞ୍ଚାୟତ?
ପଣ୍ଡାପଡ଼ା।
ବ୍ଲକ ଘଟଗାଁ।
ଘଟଗାଁ ବ୍ଲକ।
ଜିଲ୍ଲା କେନ୍ଦୁଝର।
ଜିଲ୍ଲା କେନ୍ଦୁଝର।
କ'ଣ ହେଇଛି ଆଜି ଆପଣଙ୍କ ରାସ୍ତା ସମସ୍ୟା? ଆମେ ଯାହା ଦେଖୁଛୁ ଏତେ ଦୁର୍ଦିନ, ଏଠି ଆପଣମାନେ କେମିତି କ'ଣ ଯାତାୟାତ କରୁଛନ୍ତି, କ'ଣ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ବହୁତ ଦିନରୁ ଆଜ୍ଞା, ଦାଦା ଜେଜେ ମଣାରୁ ଆଜ୍ଞା ରାସ୍ତାଟା ଦେଖନ୍ତୁ, ଭୋଟ ନେଲା ବେଳେ ସମସ୍ତେ ଆଜ୍ଞା ଆପଣ କରିକି ଗୋଡ଼ ତଳେ ହାତ ତଳେ କରିକି ଆଜ୍ଞା ନେଇଯାଉଛନ୍ତି। ଆଜ୍ଞା ଦେଖନ୍ତୁ, କେତେଥର ଆମେ କହି କହି ଥକି ଗଲୁନି ଆଜ୍ଞା, ବର୍ତ୍ତମାନ ସାରି କିଛି ହେଇପାରୁନାହିଁ।
ଆପଣ ଏଇ ଯେଉଁ ରାସ୍ତା ବାବଦରେ ବା ଏଠି ଯେଉଁ ପୁଲିଆ ନାହିଁ କହୁଛନ୍ତି, ବାଉଁଶ ପୁଲ କରିଛନ୍ତି, ଏଠି ଏଇ ବାବଦରେ ସରପଞ୍ଚ କୁହନ୍ତୁ, ଆପଣଙ୍କର ପଣ୍ଡାପଡ଼ା ସରପଞ୍ଚ କୁହନ୍ତୁ ବା ବ୍ଲକ ପ୍ରଶାସନ ଯିଏ ବିଡ଼ିଓ କୁହନ୍ତୁ ବା ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଯିଏ ଅଛନ୍ତି, ତାଙ୍କୁ ଏଇ ବାବଦରେ ଜଣେଇଛନ୍ତି?
ଆଜ୍ଞା, ଲିଖିତ ସାର୍ ପଞ୍ଚାୟତରେ ଆମେ ଜଣେଇଛୁ।
ଜଣେଇଛନ୍ତି?
ଆଜ୍ଞା, ଜଣେଇଛୁ।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି?
ସେ କହୁଛନ୍ତି ଆଜ୍ଞା, ସେ କହୁଛନ୍ତି ହବ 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 କହୁଛନ୍ତି, ସମୟ ବିତଉଛନ୍ତି ଆଜ୍ଞା।
ହବ
ଦେଖନ୍ତୁ, ଦାଦାମାନଙ୍କ ଅମଳ ଗଲା ଆଜ୍ଞା, ଆମ ଅମଳ ବି ଗଲାଣି, ଏଇଭଳିଆ ଅବସ୍ଥା। ତେଣୁକରି ଆମ ଛୁଆ ପିଲାମାନଙ୍କର ଆଜ୍ଞା ଭବିଷ୍ୟତ ପୁରା ଅସୁବିଧାରେ ପଡ଼ୁଛି ସମ୍ମୁଖୀନ। ଯଦି ରାସ୍ତା ପୋଲଟା ଯଦି ହୁଅନ୍ତା, ତାହେଲେ ସମସ୍ତେ ଟିକେ ଉନ୍ନତି କରନ୍ତୁ, ଆମ ଚିନ୍ତାଧାରାଟା ଆଜ୍ଞା।
ମୁଁ ଯାହା ଦେଖୁଛି, ଆପଣମାନେ ମେଡ଼ିକାଲ କେସ୍ରେ ଆପଣ ଏଇ ଯେଉଁ ବାଉଁଶ ପୁଲରେ ଆମ୍ବୁଲାନ୍ସ ତ ଆସିବା ଅସମ୍ଭବ ହେଉଛି। ଆପଣ ପିଲା ଛୁଆକୁ ବା ରୋଗୀକୁ ନେଇ ଆପଣଙ୍କ ପରିବାର କେମିତି କ'ଣ ମେଡ଼ିକାଲକୁ ଯାଆନ୍ତି?
ଟେକିକି ନେଇକି ଯାଉଛୁ ଆଜ୍ଞା।
ମାନେ ଖଟିଆରେ ବୋହି ନିଅନ୍ତି, 2 କିଲୋମିଟର ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ଲୋଡ କରିକି ନିଅନ୍ତି।
ଆଜ୍ଞା।
ତ ଆପଣ ଯେଉଁ ଶିକ୍ଷାଗତ କଥା କହିବି, ଆପଣ ପିଲା ଛୁଆମାନେ ଏଇ ନଦୀ ପାରି ବା ଏଇ ପୁଲିଆ ପାରି ଯିବା ଅସମ୍ଭବ।
ଆଜ୍ଞା, କୁହନ୍ତୁ ନା ଆଜ୍ଞା, ବହୁତ ଆଜ୍ଞା କାଦୁଅ ହେଇକି ଆଜ୍ଞା ଯାଆନ୍ତି ଛୁଆ ଗୁଡ଼ା,
କାଦୁଅ ସମୟରେ ପଡ଼ିଯିବାର
ପଡ଼ିଯିବାର ବି ସମ୍ଭାବନା ଅସୁବିଧା ଆଜ୍ଞା।
ସମ୍ଭବ ରହୁଛି। ତ କ'ଣ ଚାହୁଁଛନ୍ତି ଆପଣ? କ'ଣ ନୂଆ ସରକାରକୁ କ'ଣ ଦାବି କରୁଛନ୍ତି ଆପଣ?
ନୂଆ ସରକାରକୁ ଆଜ୍ଞା ଏତିକି ଚାହୁଁଛୁ ଆମେ, ରାସ୍ତାଟା ଯଦି ଏଇଟା ପୁଲିଆଟେ ଟିକେ କରିଦିଅନ୍ତେ ଆଜ୍ଞା, ଆମେ ସୁବିଧା ଟିକେ ମାନେ ପଣ୍ଡାପଡ଼ା ସହିତ କନେକ୍ସନ୍ ଯିବା ଆସିବା ଆମର ଲିଙ୍କ ରହନ୍ତା, ମେଡ଼ିକାଲ ଟିକେ ଯିବା ଆସିବା ଟିକେ ସୁବିଧା ରହନ୍ତା, ଏଇଟା ଚାହୁଁଛୁ ଆଜ୍ଞା।
ବହୁତ ବହୁତ।